ଜୁଆଆଡ୍ଡା ଚଢାଉ ସମୟରେ କାକଟପୁର ପୁଲିସକୁ ମାଡ଼ ମାରିବା ଘଟଣାରେ ଦୁଇ ଆସାମୀକୁ ମାନ୍ୟବର ଅଦାଲତ ପଳାତକ ଘୋଷଣା କରିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଏବଂ ପୁରୀ ଜିଲ୍ଲା କାକଟପୁର ବ୍ଲକ ସୀମାକୁ ଲାଗିଥିବା ଦେବୀ ନଦୀର ଅପର ପାର୍ଶ୍ୱରେ ଦୀର୍ଘ ଦିନ ଧରି ପୁରୀ ଜିଲ୍ଲା କାକଟପୁର ଥାନା ଭଣ୍ଡିସାହି ଗ୍ରାମରେ ଜୁଆ ଖେଳ ଚାଲିଥିଲା। ପୁରୀ ଏସ୍ପି ଅଖିଳେଶ ସିଂ ଜୁଆଆଡ୍ଡା ଉପରେ ଚଢ଼ଉ କରିଥିଲେ। କାକଟପୁର ଆଇଆଇସି ସୁଜିତ କୁମାର ଦାସ ତାଙ୍କ ସହଯୋଗୀଙ୍କୁ ନେଇ ଗଠନ କରିଥିଲେ ଏକ ଟିମ୍। ଏକ ମାସ ଭିତରେ କାକଟପୁର ଥାନାରେ ଆତ୍ମସମର୍ପଣ ନ କଲେ ନିଜର ବ୍ୟାଙ୍କ ଓ ଜମି ସବୁ ବାଜ୍ୟାପ୍ତ କରାଯିବ ବୋଲି ଆଜି କାକଟପୁର ଥାନା ଦ୍ୱାରା ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରିବା ସହିତ ଅଦାଲତର ପଳାୟତ ଘୋଷଣାର ଚିଠି ନାଉଗାଁ ବ୍ଲକ ତହସିଲ ଅଫିସ ଚିଠି ହସ୍ତାନ୍ତର କରିବା ସହିତ ରିସିପ୍ଟ କପି ଥାନା ଅଧିକାରୀମାନେ ନେଇଥିଲେ। ବିଭିନ୍ନ ସ୍ଥାନରେ ଫେରାର ଥିବା ଆସାମୀଙ୍କ ଫଟୋ କାନ୍ଥରେ ଲଗାଯାଇଛି। ଯେଉଁ ବ୍ୟକ୍ତିମାନେ ଏହି ଦୁହିଁଙ୍କୁ ଦେଖନ୍ତି, ନାଉଗାଁ ଥାନା କିମ୍ବା କାକଟପୁର ଥାନାକୁ ଜଣାଇବେ ବୋଲି କାକଟପୁର ଥାନା ଆଇଆଇସି ସୁଜିତ କୁମାର ଦାସ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା କ୍ରାଇମ୍ ରିପୋର୍ଟର ପ୍ରଶାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।